ଆଜିକାଲି ଝିଅମାନେ ସମସ୍ତେ ଏଇ ଯେଉଁ ଅର୍ଦ୍ଧନଗ୍ନ ବେଶ ହେବା, ପୁରୁଷ ଲୋକଙ୍କ ସାଙ୍ଗରେ ବୁଲିବା, ଗଞ୍ଜେଇ ଖାଇବା, ନିଶା ଖାଇବା, ମାନେ ମଦ ପିଇବା, ଏଇଟାକୁ ଗୋଟେ ଷ୍ଟାଟସ୍ ଅଫ୍ ସିମ୍ବଲ ବୋଲି ଭାବୁଛନ୍ତି। ସମାଜ ଉପରେ ବହୁତ ଭାବରେ ଇମ୍ପାକ୍ଟ ପକାଇଛି। ଦେଖନ୍ତୁ, ଶହ ଶହ ଲୋକ ସେଟାକୁ ଦେଖୁଛନ୍ତି, ରିପିଟ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ତାମାନେ ସମସ୍ତଙ୍କ ମନ, ଆମର ଯେତେବେଳେ ଗୋଟେ ଭଲ କଥାଟା ହୁଏ, ବହୁତ ଡେରି ହୁଏ ବ୍ୟାପିବା ପାଇଁ। ଗୋଟେ ଖରାପ କଥା ହେଲେ ସାଙ୍ଗେ ସାଙ୍ଗେ ବ୍ୟାପିଯାଏ। ବହୁତ ତାର ପବନର ଗତିରୁ ବି ତା ଗତି ଆହୁରି ଶୀଘ୍ର, ଯେଉଁଟାକି ହେଇଛି, ଆମେମାନେ ସମସ୍ତେ ଜାଣୁଛେ। ତ ସେଥିପାଇଁ ସେମାନେ କନସିୟସ୍ ରହିବା କଥା, କାହିଁକିନା ସେମାନେ ଗୋଟେ ଏକ୍ଜାମ୍ପଲ୍ ହେଇଯାଉଛନ୍ତି। ଯେତେବେଳେ ଗୋଟେ କ୍ୟାରେକ୍ଟର ରୋଲ୍ ପ୍ଲେ କରୁଛନ୍ତି, ସେ କ୍ୟାରେକ୍ଟର ରୋଲ୍ଟା କାହା ସମସ୍ତଙ୍କୁ ଟଚ୍ କରୁଛି। ସମସ୍ତେ କହୁଛନ୍ତି, ଆମେ ଏଇ ହିରୋକୁ ଭଲ ପାଉ, ସେ ସିନେମାରେ ଯେଉଁ ସେମିତି କଲା ବହୁତ ଶିକ୍ଷଣୀୟ ଥିଲା, ଏ ସିନେମାରେ ଯେଉଁ କଲା ସେଥିରେ ବି ବହୁତ କଥା ଶିଖିବାକୁ ଥିଲା। ଯେଉଁ ଶିକ୍ଷଣୀୟ ଜିନିଷଟା ଲୋକମାନେ ଗ୍ରହଣ କରୁଥିଲେ, ସେଠି ନିଜ ଜୀବନରେ ଯେତେବେଳେ ଏଭଳିଆ ଗୋଟେ ଘଟଣା ଘଟିଲା, ସେଇଟାକୁ ଲୋକ ଆକ୍ସେପ୍ଟ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି। ଲୋକ ଆକ୍ସେପ୍ଟ ସହଜେ କରିପାରୁନାହାନ୍ତି। ତା'ର କାରଣ ହେଲା ଯେ ଗୋଟେ ରୋଲ୍ ମଡ଼େଲ୍ ଭାବରେ ଯେତେବେଳେ ନେଉଛନ୍ତି ଏମାନଙ୍କୁ, ସେଲିବ୍ରିଟିମାନଙ୍କୁ, ସେଠି ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ମୋରାଲିଟିଟା କେତେ ଡେପ୍ଥକୁ ଯିବା ଦରକାର ଆଉ ସେମାନେ କେତେ କନସିୟସ୍ ହେଇକି ବାଟ ଚାଲିବା ଦରକାର, ହାତେ ମାପି ଚାଖଣ୍ଡେ ଚାଲିବା ତାଙ୍କର ଦରକାର। ୟଙ୍ଗ ଏଜ୍ ସମସ୍ତଙ୍କର ଅଛି, କିନ୍ତୁ ୟଙ୍ଗ ଏଜ୍ରେ ଯେଉଁ ଭୁଲ ଭଟକା କରୁଛନ୍ତି, ସେଇଟା ସୋସାଇଟି ପାଇଁ ଗୋଟେ ରଙ୍ଗ ମେସେଜ୍ ଯାଉଛି। ସବୁ ଝିଅମାନେ ଭାବିବେ, ଝିଅ ହଉ ପୁଅ ହଉ, ସମସ୍ତେ ଭାବିବେ ଯେ this is not bad, ଏମିତି ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଲୋକ ତ ଏମିତି ଘେରୁଛନ୍ତି, ବହୁତ ବଢ଼ିଆ ତାଙ୍କୁ, ୟା ପରେ ବି ଲୋକ ଆକ୍ସେପ୍ଟ କରୁଛନ୍ତି। ତାମାନେ ଏଇଟା ଭୁଲଟାକୁ ଭୁଲ ବୋଲି ସ୍ୱୀକାର ସହଜେ ଲୋକ କରିବେ ନାହିଁ। ତ ଏଥିରେ ନୈତିକତାର ଅଧପତନ ଯେତେବେଳେ ସମାଜରେ ହୁଏ, ସମାଜରେ ବହୁତ ବିଭ୍ରାଟ ଦେଖାଯାଏ। ତ ଏଥିପାଇଁ ବାବୁସାନ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ ବା ଏଭଳିଆ ସେମାନେ ସେଲିବ୍ରିଟି ବୋଲି ଓପନ୍ ହେଲେ, ଏମିତି କେତେ ବି ଥିବେ ନର୍ମାଲ ଲାଇଫ୍ରେ। ତ ଏମାନେ କନସିୟସ୍ ହେଇଯିବା କଥା ଯେ ନୈତିକତାର ଅଧପତନ ଘଟିଲେ ସବୁକିଛି ବନ୍ଦ ହେଇଯାଏ, ସବୁକିଛି ତଳକୁ ଖସିଯାଏ। ତ ଆମେ ନୈତିକତା ଉପରେ ଗୁରୁତ୍ୱ ଦେଇକି ବାଟ ଚାଲିବା ଦରକାର। ଦୀର୍ଘ 2 ବର୍ଷ ହେଲା ସେ ତୃପ୍ତି ଶତପଥୀ ଯିଏ କହୁଥିଲେ ଯେ ବହୁତ ପ୍ରକାର ଚାନ୍ସେସ୍ ଦେଇଛନ୍ତି, ବୁଝେଇଛନ୍ତି, କହିଛନ୍ତି, ୱେଟ୍ ବି କରିଛନ୍ତି, କାଳେ ପଜିଟିଭ୍ ହେବ, ବାବୁସାନ ବଦଳିଯିବ। ଏଇ ଯେଉଁ ତାଙ୍କର ଧୈର୍ଯ୍ୟ, ତାଙ୍କୁ ତ ମାନିବାକୁ ପଡ଼ିବ। ପବ୍ଲିକ୍ ଖରାପଟା ଦେଖୁଛି, ଭଲଟା ବି ଦେଖିବା କଥା ଯେ ଗୋଟେ ଲେଡି ବି କେତେ ସାକ୍ରିଫାଇସ୍ କରିପାରେ। ଖାଲି ପ୍ରକୃତି ମିଶ୍ର ବାବୁସାନକୁ ଦେଖିଲେ ହେବନି। ସେଠି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଅଛି, ଯିଏକି ଗୋଟେ ଭଲ ମେସେଜ୍ ବି ଦେଉଛି। ତ ସେଥିରେ ସିଏ ମୁଁ ଶୁଣୁଛି, ମୁଁ ବି ନିଜେ ଟିଭିରେ କହୁଛି ଯେ ସମସ୍ତେ କହୁଛନ୍ତି ଆଇନଟାକୁ ହାତକୁ ନେଇଗଲେ। ଗୋଟେ ସ୍ତ୍ରୀ ଲୋକର ଯେତେବେଳେ ସବୁକିଛି ସରିଯାଏ, ସେ କ'ଣ କରିବ? ଯଦି ବୁଝେଇଲେ ବୁଝିଲାନି, କହିଲେ ଶୁଣିଲାନି, ତାକୁ ଟର୍ଚର କଲା, ସେ ତ ଗୋଟେ କ'ଣ କରିବ? କେମିତି କରିକି ତା ସ୍ୱାମୀଟାକୁ ପାଖକୁ ଆଣିବ? ଯେତେବେଳେ ଇଏ ସେଲିବ୍ରିଟି, ସେ ଜାଣିଲା ଯେ ଏଇଟା ଗୋଟିଏ ମାଧ୍ୟମ ଯେଉଁଥିରେ କି ସେ ଜାଣିପାରିବ, ବୁଝିପାରିବ ଆଉ ବାଟକୁ ଆସିପାରିବ। ତ ଏଇଭଳି ଭାବରେ ସେ ଯେଉଁ ପ୍ଲେସ୍ ନେଲା ବୋଲା ଗଣମାଧ୍ୟମ କଥା ଯେଉଁଠି ଉଠୁଛି, ଗଣମାଧ୍ୟମ ଆଜି ଗଣମାଧ୍ୟମ ହେଉଛି ରିଫ୍ଲେକ୍ସନ୍ ଅଫ୍ the society. ସୋସାଇଟିର ପ୍ରତିଫଳନ ଯେଉଁଟା, ତାକୁ ଆମେ ଗଣମାଧ୍ୟମ ବୋଲି କହୁ। ସୋସାଇଟିରେ ଯାହା ଯାହା ଘଟେ, ତାକୁ ଲୋକଙ୍କ ସମ୍ମୁଖକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ତାକୁ ରଙ୍ଗ ୱେରେ ନ ଆଣି ରାଇଟ୍ ୱେରେ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏବେ ବହୁତ କିଛି ଚ୍ୟାନେଲ୍ ଖୋଲିଲାଣି ଯେଉଁଟାକି ରଙ୍ଗ ମେସେଜ୍ ବି ଦେଉଛନ୍ତି, ଯେଉଁଥିପାଇଁ କି ଲୋକମାନେ କହୁଛନ୍ତି ଗଣମାଧ୍ୟମ ୟାକୁ ହାଇଲାଇଟ୍ କଲା। କିନ୍ତୁ ଆମର ଯେଉଁଗୁଡ଼ାକ ରିନାଉଣ୍ଡ ଚ୍ୟାନେଲ୍ସ ଯେଉଁମାନେ କରୁଛନ୍ତି, ସେମାନେ ଯଦି ସଠିକ୍ ଭାବରେ ଦେବେ, ସେଇଟା ଗୋଟେ ସମାଜ ପାଇଁ ଆଶୀର୍ବାଦ ବି ହେବ, କାହିଁକିନା ଭଲ ମେସେଜଟିଏ ଯିବ ଯେ ଏଇଭଳିଆ କାମ କଲେ ତୁମ ଏଇଭଳିଆ ଭାବରେ ଅପଦସ୍ଥ ହେବାକୁ ପଡ଼ିବ। ତ ଲୋକମାନେ କନସିୟସ୍ ରହିବେ ଯେ ନାଇଁ, ଟିକେ ଟିକେ କଥା ବି ମିଡ଼ିଆ ଜାଣୁଛି ଆଉ ମିଡ଼ିଆ ତାକୁ ସାମ୍ନାକୁ ଆଣୁଛି। ତ କନସିୟସନେସ୍ ବଢ଼େ। ଆଗରୁ ସେଇଟା ନଥିଲା ଲୋକଙ୍କର। ଲୋକ ୟାଠୁ ବୋଧେ ଆଗରୁ ବହୁତ ବେଶୀ ହେଉଥିବ, କିନ୍ତୁ ଏସବୁ ସୁବିଧା ନଥିଲା, ମୋବାଇଲ ଫୋନ୍ ନଥିଲା, ଏତେ ପ୍ରକାର ସୁବିଧା ନଥିଲା, ଲୋକ ତାକୁ ଚିପିକି ରହିଯାଉଥିଲେ। ଆଉ ଆଜି ଲୋକ ଯେଉଁ କହୁଛନ୍ତି ମାନେ ଚିପି ମାନେ ନ କହିକି ରହିଯିବାଟା ଭଲ ନାହିଁ, ସତ୍ୟକୁ ସାମ୍ନାଟା କରିବା ବହୁତ ବଡ଼ ଜିନିଷ। ସବୁ ଚାପିକି କାହିଁକି ରହିଯିବ? ଯେ ଗୋଟେ ସ୍ତ୍ରୀ ଲୋକ, ତା ସ୍ୱାମୀ ତାକୁ ଏଭଳିଆ ଟର୍ଚର କଲା, ସିଏ ବାହାରେ କହିଦେଲା ଯେ ସେଇଟା ଭୁଲ ହେଇଗଲା, ଲୋକ କହିଲେ ଆଇନର ଏଗେନଷ୍ଟରେ ପଳେଇଲା, କିନ୍ତୁ ତା ସ୍ୱାମୀ ଲୁଚି ଲୁଚିକି ଏତେ କାମ କଲା, ସେଟା ଆଉ ଆଇନ ସେଠି କିଛି ନାହିଁ। ତେଣୁକରି ଆଇନ ଅଲଗା ବାଟେ, ତାର ସ୍ୱାମୀକି ସେ ଆଣିବାର ବାଟକୁ ଆଣିବା ପାଇଁ ସେ କ'ଣ ୱେ ଅବଲମ୍ବନ କଲା। ବାହାର ଲୋକ ଯଦି ମାରିଥାନ୍ତା, ତାହେଲେ ଆଇନ ଅବମାନନା କଲା କି କ'ଣ ଜଣେ କହିପାରିଥାନ୍ତା। ତା ସ୍ତ୍ରୀ ତା ସ୍ୱାମୀକି ଯେତେବେଳେ କଣ୍ଟ୍ରୋଲ ବାହାରକୁ ପଳେଇଲା, ସେ ତାର କେଉଁ ପ୍ରୋସିଜିଓର କଲା, ସେ ତାର ବାଟ କାଢ଼ିଲା। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକ, ନାରୀଟିଏ ନାରୀଟିଏ ଶତ୍ରୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଗଲା ଯେ ଗୋଟେ ନାରୀ ଗୋଟେ ନାରୀ ଯିଏ ମାନେ ଗୋଟେ ବନ୍ଧୁତ୍ୱ ବୋଲି କହିବ, ସେ ଆଉ ଜଣଙ୍କ ସଂସାର ବସେଇଦେବ, ଭାଙ୍ଗିଦେବନି କେବେ। ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିଛି। ପବ୍ଲିକ ଶିଖିବା କଥା। ଗଣମାଧ୍ୟମ ନଥିଲେ ଆଜି ଏ କଥାଟା ସମାଧାନ ବି ହେଇପାରିନଥାନ୍ତା। ସମାଧାନ ହେବା ପାଇଁ ଗଣମାଧ୍ୟମର ସହଯୋଗ ବେଶୀ, କିନ୍ତୁ ତାକୁ ଏକ୍ସଟ୍ରା ମାନେ ଅଧିକା ଏକ୍ଜାଜରେଟ୍ କରିବାଟା ବି ଉଚିତ ନୁହଁ। ଯେତିକି ଲିମିଟ୍ ଭିତରେ କରିକି କଲେ ଆପାତତଃ ଲୋକମାନେ ନ୍ୟାୟ ପାଇବେ, ଠିକ୍ ରାସ୍ତାକୁ ଆସିବେ, ଆଉ ଭୟ ରହିବ ଯେ ଟିକେ ଟିକେ କଥାରେ ବି ଆମେ ଏକ୍ସପୋଜ୍ ହେଇଯାଉଛୁ, ଲୋକ ଆମକୁ ଜାଣୁଛନ୍ତି। ମାନେ ଏଇଟା ଖାଲି ଷ୍ଟାରଡମ୍ ନୁହଁ ଆଜ୍ଞା। ଆଜିକାଲି ଝିଅମାନେ ସମସ୍ତେ ଏଇ ଯେଉଁ ଅର୍ଦ୍ଧନଗ୍ନ ବେଶ ହେବା, ପୁରୁଷ ଲୋକଙ୍କ ସାଙ୍ଗରେ ବୁଲିବା, ଗଞ୍ଜେଇ ଖାଇବା, ନିଶା ଖାଇବା, ମାନେ ମଦ ପିଇବା, ଏଇଟାକୁ ଗୋଟେ ଷ୍ଟାଟସ୍ ଅଫ୍ ସିମ୍ବଲ ବୋଲି ଭାବୁଛନ୍ତି। ସେଥିରେ ବାପା ମାଆମାନଙ୍କୁ ମୁଁ ସବୁବେଳେ କହେ ଏଇଥିପାଇଁ କି ଯେ ତମେ ପିଲାମାନଙ୍କୁ ଯେଉଁ ଯାହା ମାଗୁଛନ୍ତି ପଇସା ଦେଇଦେଉଛ, ତାଙ୍କ ଭିତରେ ୱାନ୍ସ ରହୁନି। ପଇସାର ପ୍ରାଚୁର୍ଯ୍ୟରେ ପିଲାମାନେ କେଉଁ ରାସ୍ତାରେ ଯାଉଛନ୍ତି ବାପା ମା ଜାଣୁନାହାନ୍ତି। ବାପା ମା ଖରାପ ଶିକ୍ଷା ଦିଅନ୍ତିନି, କିନ୍ତୁ ପିଲାମାନଙ୍କୁ ପ୍ୟାମ୍ପର୍ଡ଼ କରୁଛନ୍ତି। ଏଇଠି ଦୁଇଟା ପିଲା ଯେଉଁ ନଷ୍ଟ ହେଇଛନ୍ତି, ଯେଉଁଟା ଆମେ କହୁଛେ ସେ ପ୍ରକୃତି, ୟାଙ୍କର କାରଣ କ'ଣ? They are pampered child. ଯାହା କହିଲେ ବାପା ମା ତାଙ୍କୁ ସେମିତି ଭାବରେ ବଢ଼େଇଛନ୍ତି। ତ ସେଇ ଯେଉଁ ବଢ଼େଇବାଟା ପିଲାଙ୍କ ଉପରେ ଭଲ ଏଫେକ୍ଟ ପକାଏନି, କାହିଁକିନା ପିଲାଙ୍କ ଉପରେ ୱାନ୍ସ ଥିଲେ ପିଲାମାନେ ମଣିଷ ହୁଅନ୍ତି। ଏଠି ପିଲାମାନଙ୍କର ସବୁକିଛି ଫୁଲଫିଲ୍ ହେଇଯାଉଛି। ଯେତେ ଭୁଲ କଲେ ବି ବାପା ମାନେ କ୍ଷମା ଦେଇ ଦେଉଛନ୍ତି। ଛୋଟବେଳୁ ସେଇଟା ଯଦି କରିଥାନ୍ତେ, ଆଜି ପିଲାମାନେ ଡରିଥାନ୍ତେ। ଛୋଟବେଳୁ ନା ବାପା ତୁ ଏଇଟା କରୁଛୁ କର, ହଉ ସେଠି ବସିଲୁ, ହଉ କିଛି ନାହିଁ, କିଛି ନାହିଁଟା ଲୋକମାନଙ୍କୁ ବହୁତ ଅସୁବିଧାରେ ପକେଇଛି। ପିଲା ଗୁଡ଼ାକ ଖରାପ ରାସ୍ତାକୁ ପଳାଉଛନ୍ତି। ତ ପିଲାମାନଙ୍କୁ ଟିକେ ଯତ୍ନ କରିକିରି ଭିତରେ ଶ୍ରଦ୍ଧା ରଖିକି ଉପରେ ଆକଟ କରିବେ ଯଦି ବାପା ମା ମାନେ ଗୋଟେ ବୟସରେ, ତାହେଲେ ପିଲାମାନେ ଏ ବାଟକୁ ଯିବା ପୂର୍ବରୁ ଆଉ ଟିକେ ସ୍ପିରିଚୁଆଲିଜମ୍ ତାଙ୍କ ଭିତରେ ପସେଇବେ, ତାହେଲେ ଏ ବାଟକୁ ଯିବା ପୂର୍ବରୁ ଆପାତତଃ ଥରେ ଭାବିବେ, ଚିନ୍ତା କରିବେ, କାହିଁକିନା ସେ ବିବେକଟା ତାଙ୍କର ୱାର୍କଆଉଟ୍ ହେଉନି, ୱାର୍କଆଉଟ୍ ହେବ।